ଆଜିର ଅଧ୍ୟାୟରେ ଆମେ ଜାଣିବା ଶିବଙ୍କୁ ପାଇବାକୁ ପାର୍ବତୀଙ୍କ ଉପାସନା, ଶଙ୍କରଙ୍କ ତପସ୍ୟା ଭଙ୍ଗ ପାଇଁ କନ୍ଦର୍ପଙ୍କୁ ରତିଙ୍କ ସହଯୋଗ, କନ୍ଦର୍ପଙ୍କ ପାଞ୍ଚୋଟି ଶରର ନାମ କ'ଣ, ମଦନରେ ଅନ୍ଧ ବ୍ୟାକୁଳିତ ସର୍ବଲୋକ।
ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜଭୃଙ୍ଗ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶିବାୟ ଗୌରୀ ବଦନାବ୍ଜଭୃଙ୍ଗ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମୈ ଶିକାରାୟ ନମଃ ଶିବାୟ। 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 ବୋଲ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଆସନ୍ତୁ ଶୁଣିବା ଶିବ ଉପାସନା। ଆସନ୍ତୁ କରିବା ଶିବ ଉପାସନା, ଅର୍ଚ୍ଚନା, ବନ୍ଦନା, ନିରାଜନା କରିବା ଭଗବାନ ଶଙ୍କରଙ୍କର, ବିଶେଷତଃ ଏହି ପବିତ୍ର ଶ୍ରାବଣ ମାସରେ, ଯେଉଁ ମାସରେ ଦେବତାମାନେ ଭଗବାନ ଶଙ୍କରଙ୍କୁ ଜଳଧାରା ବୃଷ୍ଟି କରିଥିଲେ, ଗଙ୍ଗା ଜଳରେ ଅଭିଷିକ୍ତ କରିଥିଲେ। ଭଗବାନ ଶଙ୍କର ହଳାହଳ ବିଷପାନ କରି ନୀଳକଣ୍ଠ ବର୍ଣ୍ଣି ଯାଇଥିଲେ ଏବଂ ଦେବତାମାନେ ଭାବିଲେ ତାଙ୍କର କଣ୍ଠରେ ଗରଳର ଜ୍ୱାଳା, ତାକୁ ପ୍ରଶମିତ କରିବା ପାଇଁ ଆମେ ଗଙ୍ଗା ଜଳରେ ଶିବଙ୍କୁ ଅଭିଷିକ୍ତ କରିବା, କାମଧେନୁର କ୍ଷୀରରେ ଶିବଙ୍କୁ ଅଭିଷିକ୍ତ କରିବା। ଶିବଙ୍କ ମସ୍ତକରେ ନିରନ୍ତର ଗଙ୍ଗାଧାର, ସେ ନିତ୍ୟାଭିଷିକ୍ତ, ତଥାପି ଭକ୍ତ ତାଙ୍କୁ ଅଭିଷିକ୍ତ କରେ। ଭକ୍ତ ଶିବଲିଙ୍ଗ ଉପରେ ନେଇ ଗଙ୍ଗା ଜଳ ଢାଳି ଦିଏ। ଭକ୍ତି ଭରେ ଶିବ ଶିରେ ଢାଳି ଦେବା ଗଙ୍ଗା ଜଳ। ତେଣୁ ହେ ମନ, ଚାଲ ଚାଲ ମନ ଚଞ୍ଚଳ, ଚଳିଯିବା କୈଳାସ ଅଚଳ, ଭକ୍ତି ଭରେ ଢାଳିଦେବା ଶିବ ଶିରେ ଗଙ୍ଗା ଜଳ। ଭକ୍ତି ପୂର୍ବକ ଶିବଙ୍କ ମସ୍ତକରେ ଗଙ୍ଗା ଜଳ ଢାଳିଦେଲେ ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ଦେଖିପାରୁନାହାନ୍ତି, ତାଙ୍କର ଲିଙ୍ଗ, ତାଙ୍କର ପ୍ରତୀକାତ୍ମକ ବିଗ୍ରହକୁ ଦର୍ଶନ କରୁଛନ୍ତି, ହେଲେ ବି ଏ ପ୍ରତୀକ ଭିତରେ ପ୍ରତ୍ୟକ୍ଷ ଭାବରେ ଶଙ୍କର ଆସିକରି ପହଞ୍ଚି ଯାଉଛନ୍ତି ଏବଂ ଆପଣଙ୍କର ଭକ୍ତିପୂତ ଅଭିଷେକ ଜଳଧାରାକୁ ଗ୍ରହଣ କରୁଛନ୍ତି। ଉପାସନା କରୁଛନ୍ତି ଭଗବତୀ ପାର୍ବତୀ, ଗିରିରାଜ ନନ୍ଦିନୀ ପାର୍ବତୀ, ମେନାପୁତ୍ରୀ ପାର୍ବତୀ ଶିବଙ୍କର ଉପାସନା କରୁଛନ୍ତି। ଏହି ଅବସ୍ଥାରେ ଦେବତାମାନେ ପଠେଇଛନ୍ତି କନ୍ଦର୍ପଙ୍କୁ। କନ୍ଦର୍ପ ନିଜର ସଦଳ ବଳେ ବସନ୍ତ, ମଳୟ ପବନ ଆଉ କନ୍ଦର୍ପଙ୍କର ଧର୍ମପତ୍ନୀ ସିଏ ହେଉଛନ୍ତି ରତିଦେବୀ, ଅପୂର୍ବ ସୁନ୍ଦରୀ, ସେ ମଧ୍ୟ ଯାଇଛନ୍ତି, ନୃତ୍ୟ ଗୀତରେ ତନ୍ମୟ ହେଇଛନ୍ତି, ତଲ୍ଲୀନ ହେଇଛନ୍ତି। ଯାଇଛନ୍ତି ସ୍ୱର୍ଗର ଅପ୍ସରାମାନେ। ଦେବରାଜ ଇନ୍ଦ୍ର ପଠେଇଛନ୍ତି କନ୍ଦର୍ପକୁ ସହଯୋଗ କରିବା ପାଇଁ। ଯେଉଁ ବନସ୍ଥଳୀରେ ଶିବ ଧ୍ୟାନ ପରାୟଣ ଏବଂ ପାର୍ବତୀ ତାଙ୍କର ଉପାସନାରେ ମଗ୍ନ, ଭକ୍ତିପୁତା ପାର୍ବତୀ ଏବଂ ଧ୍ୟାନ ଯୋଗରେ ଲିପ୍ତ ଶଙ୍କର ଭଗବାନ ଏ ଉଭୟଙ୍କ ନିକଟରେ ସମଗ୍ର ବନ ପ୍ରଦେଶକୁ କାମ ପ୍ରଭାବରେ କୁସୁମ ଶର, ଫୁଲସର, ପୁଷ୍ପଧନ୍ୱାରତିପତି କନ୍ଦର୍ପ ପ୍ରଭାବିତ କରିଛି। ଯୋଗୀମାନେ ଯୋଗ ତ୍ୟାଗ କରିଛନ୍ତି, ତପସ୍ୱୀମାନେ ତପସ୍ୟା ତ୍ୟାଗ କରିଛନ୍ତି, ବ୍ରତନିଷ୍ଠା ତ୍ୟାଗ କରି ମନୁଷ୍ୟମାନେ କାମରତ ହୋଇଛନ୍ତି। ସମସ୍ତେ ଆଜି ବୈରାଗ୍ୟକୁ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି ଜ୍ଞାନକୁ, ବିଜ୍ଞାନକୁ, ସାଧନକୁ। ସମଗ୍ର ଜଗତ ଆଜି କାମର ବଶୀଭୂତ। ଅତି ଭୟ କମ୍ପମାନ ବିବେକ ରାଜନ ଧରି ସର୍ବସୈନ୍ୟ ପଳାଇଲା। ମନୁଷ୍ୟ ବିବେକ ଭ୍ରଷ୍ଟ ହେଲେ କ'ଣ କରେ? ଅନ୍ୟାୟ କରେ, ଅନୀତି କରେ, ଅସଦାଚାର କରେ। କନ୍ଦର୍ପ ବଶୀଭୂତ ହେଇ ଉଦ୍ଭ୍ରାନ୍ତ ଯୁବକମାନେ କାମମତ୍ତ ହୋଇ ଯେପରି ଭାବରେ କାଣ୍ଡ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଖବରକାଗଜରେ ବାହାରୁଛି, ଆମ ଅର୍ଗସ୍ ଟିଭିରେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରତିଦିନ ନ୍ୟୁଜ୍, କିପରି ଭାବରେ ଯୁବକମାନେ ଧର୍ଷଣ କରୁଛନ୍ତି ଯୁବତୀମାନଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ ସେମାନେ ବାଦ ଦେଉନାହାନ୍ତି। କାହିଁକି ନା ତାଙ୍କର ବିବେକ ବୋଲି କିଛି ରହୁନି। କାମ ମଦରେ ଅଥବା ମଦର ମଦରେ, ନିଶାସକ୍ତ ଅଥବା କାମଗ୍ରସ୍ତ। ଏଣୁ ବର୍ତ୍ତମାନର ସମାଜ ଭୟସଙ୍କୁଳ ସମାଜ, ଆସୁରୀ ପ୍ରବୃତ୍ତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ସମାଜ। ଏ ସମାଜକୁ କେବେ ଆମେ କରିବା ନିଶାମୁକ୍ତ? କେବେ ଆମେ କରିବା ଏ ଦୁର୍ଦ୍ଦଶା ମୁକ୍ତ? ସମସ୍ତେ ଆପଣ ଚିନ୍ତା କରନ୍ତୁ। ଭଗବାନ ଶଙ୍କରଙ୍କ ପାଖକୁ ଗଲାବେଳେ ଆପଣମାନେ ମଧ୍ୟ ନିଶାପାନ କରନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ଶଙ୍କର ଭଗବାନ ଗଞ୍ଜେଇ ଖାଉଛନ୍ତି। ଅନେକ ଗୀତ ମଧ୍ୟ ଲେଖାଯାଇଛି ଯେ ଶଙ୍କର ଭଗବାନଙ୍କର ପ୍ରସାଦ ହେଉଛି ଗଞ୍ଜେଇ। ପ୍ରକୃତରେ ତାହା ନୁହେଁ ବନ୍ଧୁ। ଆପଣ ସାତ୍ವಿକ ଭାବରେ, ସଚିତ୍ତରେ, ଶୁଦ୍ଧ ମାନସରେ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତୁ, ତେବେ ଏ ଦେଶର ଦୁର୍ଦ୍ଦଶା ଦୂର ହେବ। ସେଦିନ ଦେବତାମାନେ ପଠେଇଛନ୍ତି କନ୍ଦର୍ପକୁ। କନ୍ଦର୍ପ ସମଗ୍ର ପରିବେଶକୁ କାମାତୁର କରିଦେଇଛି। ଚରାଚର ଜୀବ ଯେତେ ନାରୀ ପୁରୁଷ ସମେତେ, ପ୍ରକୃତି ବିକୃତି ସ୍ରୋତେ ହେଲେ ବିବଶ। ଯୋଗୀ ଯୋଗ ତେଜେ ଚିତ୍ତେ କନ୍ଦର୍ପ ପ୍ରତାପ ମତେ, ସୁରାସୁର ନର ମାଥେ କାମ କୁଳିଶ ବୃଷ୍ଟି କରେ ମାର ମାର୍ଗଣ। ସଭୟ ହୋଇଲେ ଯହିଁ ସୁବିଜ୍ଞ ଗଣ, ବୃଷ୍ଟି କରେ ମାର ମାର୍ଗଣ। ସଭୟ ହୋଇଲେ ଯହିଁ ସୁବିଜ୍ଞ ଗଣ। ବର୍ଷା କରୁଛି କାମ ତାର ଫୁଲ ଗୁଡ଼ିକୁ ଶର କରି। ଆମେ ସିନା ଜାଣିଛୁ ଯେ କନ୍ଦର୍ପର ପାଞ୍ଚଟି ଶର, ଅରବିନ୍ଦମ ଅଶୋକଞ୍ଚ ଅଚ୍ୟୁତଞ୍ଚ ନବମଲ୍ଲିକା। କନ୍ଦର୍ପର ପାଞ୍ଚ ଶରର ନାମ କ'ଣ? ଏ ପ୍ରଶ୍ନର ଉତ୍ତର ହେଉଛି ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ। ଅରବିନ୍ଦ ହେଉଛି ପଦ୍ମ, ଅଶୋକ ହେଉଛି ଅଶୋକ ଫୁଲ, ଚ୍ୟୁତ ହେଉଛି ଆମ୍ବ ବଉଳ, ନବମଲ୍ଲିକା ନୂଆ ଫୁଟିଥିବା ମଲ୍ଲି ବାସ ଚହଟଉଥାଏ, ଆଉ ନୀଳୋତ୍ପଳ ହେଉଛି ନୀଳ କଇଁ ବା ନୀଳପଦ୍ମ। ଏଇ ପାଞ୍ଚଟି ଫୁଲକୁ ଦେଖିଲେ ମନରେ କନ୍ଦର୍ପର ଭାବନା ଆସେ। ଏଇ ପାଞ୍ଚଟିକୁ ଶର କରି କନ୍ଦର୍ପ ପ୍ରୟୋଗ କରେ ମନୁଷ୍ୟମାନଙ୍କ ଉପରେ। ଚରାଚର ଜୀବ ଯେତେ ନାରୀ ପୁରୁଷ ସମେତେ, ପ୍ରକୃତି ବିକୃତି ସ୍ରୋତେ ହେଲେ ବିବଶ। ଯୋଗୀ ଯୋଗ ତେଜେ ଚିତ୍ତେ କନ୍ଦର୍ପ ପ୍ରତାପ ମତେ।
ଚିତ୍ତରେ କନ୍ଦର୍ପର ପ୍ରତାପ ପ୍ରବଳ ହେଲା। ସୁରାସୁର ନର ମାଥେ କାମ କୁଳିଶ। ସୁର ଅସୁର ନର ମନୁଷ୍ୟ, ଦେବତା ଏବଂ ଅସୁର ମନୁଷ୍ୟ ସମସ୍ତଙ୍କର ମଥାରେ କନ୍ଦର୍ପର କୁଳିଶ, ତାର ବଜ୍ରପାତ ହେଲା। ବୃଷ୍ଟି କରେ ମାର ମାର୍ଗଣ ମାନେ ଶର। ପ୍ରତ୍ୟେକ ଫୁଲ ହେଉଛି କନ୍ଦର୍ପର ଶର। ଯେଉଁ ଫୁଲକୁ ଦେଖି ଆପଣ ଆକୃଷ୍ଟ ହୁଅନ୍ତି, ସେଇ ଫୁଲ ହିଁ କନ୍ଦର୍ପର ଶର। ଯିଏ ମନକୁ ମୋହିତ କରେ, ଯିଏ ମନକୁ ଚିତ୍ତକୁ ବିଚଳିତ କରେ, ସିଏ ହେଉଛି କନ୍ଦର୍ପର ଶର। ସେଇ ହେଉଛି ସେଇ କୁସୁମ, ସେଇ ହେଉଛି କୁସୁମ ଶରର ବା କନ୍ଦର୍ପର ଏକ ସୁନ୍ଦର ସାଧନ। ସଭୟ ହୋଇଲେ ଯହିଁ, ଭୟାନ୍ୱିତ ହୋଇଗଲେ କିଏ ନା ସୁବିଜ୍ଞଗଣ, ସୁନ୍ଦର ବିଜ୍ଞାନୀ ଲୋକମାନେ, ଜ୍ଞାନବନ୍ତ ଲୋକମାନେ, ସେମାନେ ଭୟାନ୍ୱିତ ହୋଇଗଲେ। ବର୍ତ୍ତମାନ ପରିସ୍ଥିତି କ'ଣ? ସକଳ ହୃଦୟ ଖେଳେ ମାର ମର୍ମ ଭାଷା, ଲତାକୁ ଅନାଇ ନଇଁ ପଡ଼େ ତରୁ ଶାଖା। ନଦୀ ଉଛୁଡ଼ିଲା ଧାଇଁ ଗଲା ଅମ୍ବୁଧିରେ, ସଙ୍ଗମ କରନ୍ତି କ୍ଷୁଦ୍ର ଶର ଦୀର୍ଘିକାରେ। ଯେମନ୍ତେ ଏମନ୍ତ ଦଶା ଜଡ଼ ଜଗତରେ, କେ କଳିବ କି ଅବସ୍ଥା ଚେତନ ମତରେ। ଜଳ ସ୍ଥଳ ନଭଚାରୀ ପଶୁ ପକ୍ଷୀ ଗଣ, କାମ ବଶ ହେଲେ ସର୍ବେ କାଳ ବିସ୍ମରିଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଛୋଟ ନଦୀ ବହିଗଲା ବଡ଼ ନଦୀ ପାଖକୁ, ବଡ଼ ନଦୀ ବହିଗଲା ସମୁଦ୍ର ପାଖକୁ। ଯିଏ ଯାହାର ପ୍ରିୟତମ ସେ ତା ପାଖକୁ ଚାଲିଗଲେ। ଲତା ଗଛକୁ ଚାହିଁ ଲତା ନଇଁ ପଡ଼ୁଛି ଗଛ ସହିତ ପ୍ରେମ କରିବା ପାଇଁ। ନଦୀ ସମୁଦ୍ର ସହିତ କ୍ଷୁଦ୍ର ଶର, କ୍ଷୁଦ୍ର ଝରଣାଟି ଦୀର୍ଘିକାକୁ ପ୍ରେମ କରୁଛି ବା ବଡ଼ ହ୍ରଦକୁ ପ୍ରେମ କରୁଛି। ଏମନ୍ତ ଦଶା ଯେଉଁ ସମୟରେ ଜଡ଼ ଜଗତରେ ଏପରି ଭାବରେ କନ୍ଦର୍ପର ପ୍ରଭାବ, ସେହି ସମୟରେ ଯିଏ ଚେତନ, ଯାହା ପାଖରେ ରହିଛି ଇନ୍ଦ୍ରିୟ ରହିଛି, ଇନ୍ଦ୍ରିୟଯୁକ୍ତ ପ୍ରାଣୀ, ତାଙ୍କର କି ଅବସ୍ଥା ହେଉଥିବ ଆପଣମାନେ ଚିନ୍ତା କରୁଥିବେ। ଜଳ ସ୍ଥଳ ନଭ ଆକାଶ, ଜଳରେ ଥିବା ଜଳଚର ପ୍ରାଣୀମାନେ, ସ୍ଥଳରେ ଥିବା ସ୍ଥଳଚର ପ୍ରାଣୀମାନେ ଏବଂ ଆକାଶରେ ପକ୍ଷୀମାନେ, ଏ ସମସ୍ତେ କାମବଶ ହେଇଗଲେ। କାମବଶ ହେଲେ ସର୍ବେ କାଳ ବିସ୍ମରିଣ। କାମର କନ୍ଦର୍ପର ଗୋଟେ ସମୟ ଅଛି। ଅସମୟରେ ପ୍ରୀତି କରିବା ଦ୍ୱାରା ଅସୁର ଜନ୍ମ ନିଅନ୍ତି। ଯାହା କରିଥିଲେ ଜଣେ ଋଷି, ଅସମୟରେ ପ୍ରେମ କରିବାରୁ ତାଙ୍କର ପୁତ୍ର, ଦୁଇଟି ପୁତ୍ର ଅସୁର ହୋଇଥିଲେ। ସେ ଋଷି କିଏ ଜାଣିଛନ୍ତି ଆପଣମାନେ? ସେ ହେଉଛନ୍ତି ବିଶ୍ରବା ଋଷି। ବିଶ୍ରବା ଋଷି ହେଉଛନ୍ତି ପୁଲସ୍ତ୍ୟ ଋଷିଙ୍କର ପୁତ୍ର। ପୁଲସ୍ତ୍ୟ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କ ବଂଶରେ, ବ୍ରାହ୍ମଣ ବଂଶରେ ଜନ୍ମ ହେଲେ ଅସୁର। କିଏ? ବିଶ୍ରବା ଋଷିଙ୍କୁ ତାଙ୍କର ପତ୍ନୀ ନିକଷା ଯେତେବେଳେ କାମଭିକ୍ଷା କଲେ ସନ୍ଧ୍ୟାକାଳ, ସେଇ ସନ୍ଧ୍ୟାକାଳରେ ଅସମୟରେ ମନା କଲେ ବିଶ୍ରବା ଋଷି, ତଥାପି ପତ୍ନୀ ମାନିଲେ ନାହିଁ। ଫଳରେ ଜନ୍ମ ନେଲେ ଦୁଇଟି ଅସୁର, ରାବଣ ଏବଂ କୁମ୍ଭକର୍ଣ୍ଣ। ବ୍ରାହ୍ମଣ ବଂଶରେ ଅସୁର ଜନ୍ମ। ସେହିପରି ଆହୁରି ଗୋଟିଏ କଥା ଘଟିଥିଲା। ଦିତି ଦେବୀ, କଶ୍ୟପ ଋଷିଙ୍କର ପତ୍ନୀ ଦିତି, ସେ ମଧ୍ୟ ଅସମୟରେ ବା ସନ୍ଧ୍ୟା ସମୟରେ ସ୍ୱାମୀଙ୍କୁ ପ୍ରୀତିଭିକ୍ଷା କରିଥିଲେ। ଫଳରେ ଜନ୍ମ ନେଇଥିଲେ ଦୁଇଟି ଅସୁର, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। କାମ ବା କନ୍ଦର୍ପର ଗୋଟେ ସମୟ ଅଛି, କିନ୍ତୁ ଶିବଙ୍କୁ ପ୍ରଭାବିତ କରିବା ପାଇଁ କନ୍ଦର୍ପ ଏପରି ଭାବରେ ନିଜର ପ୍ରଭାବ ବିସ୍ତାର କରିଛି, ପୂର୍ଣ୍ଣାବୟବ କନ୍ଦର୍ପ ତାର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିଛି। ଫଳରେ ଅସମୟରେ ମଧ୍ୟ ଜୀବଜନ୍ତୁମାନେ ରତିକ୍ରୀଡ଼ାରେ ମାତି ଯାଇଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମଦନରେ ଅନ୍ଧ ବ୍ୟାକୁଳିତ ସର୍ବଲୋକ, ନିଶିଦିନ ମିଶି ଚକ୍ରବାକି ଚକ୍ରବାକ, ଦେବତା ଦନୁଜ ନାଗ ନର ଯେ କିନ୍ନର, ପ୍ରେତ ପିଶାଚ ବେତାଳ ଭୂତ ଭୟଙ୍କର, ଏମାନଙ୍କ ଦଶା କିବା କହିବି ବଖାଣି, ସଦା କାମ ବଶ ଅତି କାମୁକ ଯେ ପ୍ରାଣୀ, ବିଷୟ ବିରକ୍ତ ସିଦ୍ଧ ଯୋଗୀ ମହାମୁନି, ବୈରାଗ୍ୟ ରସିକ କାମ ବଶ ହେଲେ ପୁଣି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଚକ୍ରବାକୀ ଚକ୍ରବାକ ଇଏ ସ୍ୱାମୀ ସ୍ତ୍ରୀ ରାତିରେ ୟାଙ୍କର ମିଳନ ହେବା କଥା ନୁହେଁ, କିନ୍ତୁ ଏମାନେ ରାତି ଦିନ ସବୁ ଭୁଲିଗଲେ, ଭୁଲିକିରି ପରସ୍ପର ମିଳନ କଲେ। ଦେବତାମାନେ, ଅସୁରମାନେ, ନାଗ ନର କିନ୍ନର ଗନ୍ଧର୍ବ ପ୍ରେତ ପିଶାଚ ଭୂତ ସମସ୍ତେ ଦାମ୍ପତ୍ୟ କ୍ରୀଡ଼ା ଆରମ୍ଭ କରିଦେଲେ। ଏମାନଙ୍କ ଦଶା ନ କହିଲେ ଭଲ, କାରଣ ଇଏ ତ ଅସୁରମାନେ ତ ଅତି କାମୁକ, ସଦା କାମବଶ ଥାଆନ୍ତି, କିନ୍ତୁ ଯେଉଁମାନେ ଯୋଗୀ, ଯେଉଁମାନେ ବିଷୟା ବିରକ୍ତ, ସଂସାରରୁ ବିରକ୍ତ, ସଂସାର ତ୍ୟାଗୀ ଯୋଗୀ ସିଦ୍ଧ ମହାମୁନିମାନେ, ଯେଉଁମାନେ ବୈରାଗ୍ୟ ରକ୍ତ, ସେମାନେ ମଧ୍ୟ କାମବଶ ହେଇଗଲେ, କାମରେ ବଶୀଭୂତ ହେଇଗଲେ ସେମାନେ। ହେଲେ ଅତି କାମ ବଶ ଯୋଗୀ ତାପସ ପାରି ବସେ ରସ କେବା ବର୍ଣ୍ଣି, ଚରାଚର ନାରୀମୟ ଦେଖେ ବ୍ରହ୍ମମୟ, ଦେଖୁଥିଲେ ଯେ ବା ବ୍ରହ୍ମଜ୍ଞାନୀ, ନାରୀ ଦେଖେ ପୁଂସମୟ ଜଗତ ପୁରୁଷ ନାରୀମୟ ଦେଖେ କାମାତୁରେ, ଦୁଇ ଦଣ୍ଡ କରେ ସାରା ବ୍ରହ୍ମାଣ୍ଡ ଭିତରେ ଅନନ୍ତ କୌତୁକ କାମ କରେ, ଦୁଇ ଦଣ୍ଡ କରେ ସାରା ବ୍ରହ୍ମାଣ୍ଡ ଭିତରେ ଅନନ୍ତ କୌତୁକ କାମ କରେ। ଦୁଇ ଦଣ୍ଡ କରେ ସାରା ବ୍ରହ୍ମାଣ୍ଡ ଭିତରେ ଅନନ୍ତ କୌତୁକ କାମ କରେ। ଯିଏ ନାରୀ ସେ ସାରା ସଂସାର ନରମୟ ଦେଖୁଛନ୍ତି, ପୁରୁଷମୟ। ନାରୀ ବିଲୋକ ହିଁ ପୁରୁଷମୟ ଜଗୁ ପୁରୁଷ ସବ ଅବଳାମୟମ, ଦୁଇ ଦଣ୍ଡ ଭରି ବ୍ରହ୍ମାଣ୍ଡ ଭିତର କାମକୃତ କୌତୁକ ଅୟମ। ଇଏ ହେଉଛି ତୁଳସୀଙ୍କ ରଚନା। ହେଲେ ଅତି କାମବଶ ଯୋଗୀ ତାପସ ପାରିବ ସେ ରସ କେବା ବର୍ଣ୍ଣି, ଚରାଚର ନାରୀମୟ ଦେଖେ ବ୍ରହ୍ମମୟ ଦେଖୁଥିଲେ ଯେ ବା ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ମାନେ ଜଗତ ବ୍ରହ୍ମମୟ ଦେଖୁଥିଲେ, ସର୍ବଂ ଖଲ୍ୱିଦଂ ବ୍ରହ୍ମ, କିନ୍ତୁ ସେମାନେ ଦେଖିଲେ କ'ଣ ନା ଚରାଚର ନାରୀମୟ ଦେଖିବାକୁ ଚାହିଁଲେ। ନାରୀମାନେ ଚରାଚର ଜଗତ ଦେଖିଲେ ପୁରୁଷମୟ। କି ଅଦ୍ଭୁତ କାଣ୍ଡ କନ୍ଦର୍ପର! ଦୁଇ ଦଣ୍ଡ କରେ, ମାତ୍ର ଦୁଇ ଦଣ୍ଡରେ ସମଗ୍ର ଜଗତରେ ଏପରି କୌତୁକ କଲା କନ୍ଦର୍ପ, ଯାହା କନ୍ଦର୍ପର ପ୍ରଭାବରେ ସମସ୍ତେ ପ୍ରଭାବିତ ହୋଇଯାଇଛନ୍ତି। କେହି ନ ପାରିଲେ ଧୈର୍ଯ୍ୟ ଧରି, ସର୍ବ ମନ ମନସି ହରି, ହରି କୃପା କରି ଯାହାରେ ଉଦ୍ଧରି, ସେହି ସେ କାଳେ ଗଲେ ଉବୁରି ସେ ମଦନ। ମହାବିଜୟର ସେ ବିହରି, ପଞ୍ଚଶର ମାରେ ଦୃଢ଼ କରି, ସକଳ ଜଗତ ହେଲେ କାମ ମତ, ଗୁରୁ ଲଘୁ ଜ୍ଞାନ ପରି ହରି ସେ ମଦନ। ମହାବିଜୟର ଜୟ ରସେ ବିହରି ପଞ୍ଚଶର ମାରେ ଦୃଢ଼ କରି। ମଦନ ପଞ୍ଚଶରକୁ ଦୃଢ଼ କରି ଧନୁକୁ ଆଣ୍ଟ କରି ମାରୁଛି ମହା ବିଜୟ ରସେ ବିହରି। ଆଜି କନ୍ଦର୍ପ କହୁଛି ମୁଁ ଜଗତକୁ ଜୟ କରିବି। କନ୍ଦର୍ପ କହୁଛି ମୁଁ ସମସ୍ତଙ୍କୁ ଜୟ କରିଛି, ଦେବତା ମାନବ ଦାନବ କାହାରିକୁ ଛାଡ଼ିନି, ବେଦପତି ବ୍ରହ୍ମାଙ୍କୁ ମଧ୍ୟ ଛାଡ଼ିନି। ଆଜି ଶଙ୍କର ଭଗବାନ ବଡ଼ ଯୋଗୀ, ବଡ଼ ଧ୍ୟାନ ଯୋଗୀ। ଦେଖିବା ଆଜି ମୋତେ ଦେବଙ୍କ କାର୍ଯ୍ୟ କରିବାକୁ ପଡ଼ିବ, ଶଙ୍କର ଭଗବାନଙ୍କର ମନକୁ ବିକ୍ଷୁବ୍ଧ କରିବାକୁ ପଡ଼ିବ। ସକଳ ଜଗତ ହେଲେ କାମ ମତ୍ତ ଗୁରୁ ଲଘୁ ଜ୍ଞାନ ପରି। କାମମତ୍ତ ହେଲେ, ପ୍ରେମ କଲେ, ପ୍ରୀତି କଲେ ଗୋଟେ ଗୁରୁ ଲଘୁ ଜ୍ଞାନ ଅଛି, ସେ ଜ୍ଞାନ ମଧ୍ୟ ରହିଲା ନାହିଁ ଲୋକମାନଙ୍କର। ସମସ୍ତେ କାମ ଉନ୍ମାଦ ବ୍ୟାଧି ସମସ୍ତଙ୍କୁ ଗ୍ରାସ କଲା। କନ୍ଦର୍ପର ଏହି ପ୍ରଭାବ ଚାଲିଛି। ଏ କୌତୁକ ଦୁଇ ଘଡ଼ି କନ୍ଦର୍ପ ରସରେ, ତହୁଁ କାମ ଚଳିଗଲେ ଶଙ୍କର ପାଶରେ। ଡରି ମରି ଥରିଲେ ମଦନ ଦେଖି ଶିବ, କ୍ଷଣେ ପ୍ରକୃତିସ୍ଥ ଯଥା ପୂର୍ବ ସର୍ବଜୀବ। ତୁରିତେ ଜଗତେ ସର୍ବଜୀବେ ହେଲେ ସୁଖୀ, ନିଶା ଉତ୍ତରିଲେ ମଦ ମତ ଯଥା ଦେଖି। ରୁଦ୍ର ଦରଶନେ ଭୟଭୀତ ସେ ମଦନ, ଦୁରାଧର୍ଷ ଦୁର୍ଗମ ଦୁର୍ଜୟ ଭଗବାନ। କନ୍ଦର୍ପ ଶିବଙ୍କୁ ଦେଖି ଡରି ଯାଇଛି। ସଜ୍ଜନ ବୃନ୍ଦ, ଶଙ୍କର ଭଗବାନ ଯୋଗୀଶ୍ୱର, ତାଙ୍କର ଚିତ୍ତକୁ ଅଥୟ କରିବା କ'ଣ ଏତେ ସହଜ? ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଶ୍ରବଣ କରିବା ଶଙ୍କର ବଶୀଭୂତ ହେଲେ ନା ନାହିଁ। ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଭଗବାନ ଶଙ୍କରଙ୍କର ଅପୂର୍ବ ସଂକୀର୍ତ୍ତନ। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା। ଡମଡମଡମଡମ ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି। ଧଗଦ୍ଧଗଦ୍ଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।